ମାର୍ଚ୍ଚ 24 ଏବଂ 25ରେ ହେବାକୁ ଥିବା ଦୁଇଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। United Forum of Bank Union ଏବଂ କେନ୍ଦ୍ରୀୟ ଶ୍ରମ କମିଶନରଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକ ସର୍କୁଲାରରେ ୟୁଏଫବିୟୁ କହିଛି ଯେ ଶୁକ୍ରବାର ଧର୍ମଘଟ ପ୍ରସଙ୍ଗରେ ବୈଠକ ହୋଇଥିଲା। ଏଥିରେ 5 ଦିନିଆ ବ୍ୟାଙ୍କିଂ ସପ୍ତାହ, ନିଯୁକ୍ତି, ପିଏଲ୍ଆଇ ଉପରେ ବିସ୍ତୃତରେ ଆଲୋଚନା ହୋଇଥିଲା। ଭାରତୀୟ ବ୍ୟାଙ୍କ ସଂଘ ଏବଂ ଫାଇନାନ୍ସ ସର୍ଭିସ ବିଭାଗର ପ୍ରତିନିଧି ବୈଠକରେ ଯୋଗ ଦେଇଥିଲେ। ଡିଏଫ୍ଏସ୍ର ଯୁଗ୍ମ ସଚିବ ଭିଡିଓ କନଫରେନ୍ସ ଜରିଆରେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଆଲୋଚନା ଫଳପ୍ରଦ ହୋଇଥିଲା ଏବଂ କେନ୍ଦ୍ରୀୟ ଶ୍ରମ କମିଶନର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ଏହି କାର୍ଯ୍ୟ ଦିବସରେ କାର୍ଯ୍ୟକାରିତା ଉପରେ ନଜର ରଖିବେ। ଆଇବିଏ ନିଯୁକ୍ତି, ପିଏଲ୍ଆଇ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ଏହି ସକାରାତ୍ମକ ଘଟଣାକୁ ଦୃଷ୍ଟିରେ ରଖି ଆମେ ଧର୍ମଘଟକୁ 1 କିମ୍ବା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଏପ୍ରିଲ ତୃତୀୟ ସପ୍ତାହରେ ହେବ। ଏହି ଧର୍ମଘଟ ଯୋଗୁଁ ମାର୍ଚ୍ଚ 22ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ସମଗ୍ର ଦେଶରେ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ଏହି ବ୍ୟାଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି।